ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାର ସ୍ୱାସ୍ଥ୍ୟ ସେବାରେ ନୂତନ ଯୁଗ ସୃଷ୍ଟି କରିଥିବାରୁ ତାଙ୍କ ପ୍ରେରଣାରେ ଏକ ଛୋଟିଆ ପ୍ରୟାସ ଅନୁଷ୍ଠିତ ହୋଇଛି। ପୂର୍ବାହ୍ନରେ ଶ୍ରୀ ଲିଙ୍ଗରାଜ ମାର୍କେଟ କମ୍ପ୍ଲେକ୍ସ ସମ୍ମୁଖରେ ବିଧାୟକ ଆଞ୍ଚଳିକ ଉନ୍ନୟନ ପାଣ୍ଠି ଅନୁଦାନରେ ଏକ ଏଏଲ୍ଏସ୍ ଆମ୍ବୁଲାନ୍ସଟିକୁ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ପତାକା ଦେଖାଇ ଲୋକାର୍ପଣ କରିଥିଲେ। ଏହି ଅବସରରେ ଭୁବନେଶ୍ୱର ମହାନଗର ନିଗମ mayor Sulochana Das, deputy mayor Manjulata Kanhar, commissioner Vijayamrita Kulange, ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଡକ୍ଟର ଲକ୍ଷ୍ମୀଧର ସାହୁ, ଡକ୍ଟର ବେବତା, କର୍ପୋରେଟର ବିରଞ୍ଚି ନାରାୟଣ ମହାସୁପକାର, ଚନ୍ଦ୍ରଶେଖର ମାଲିଆ, ଶିବପ୍ରସାଦ ବେହେରା, ଶିବନାରାୟଣ ରାୟ, ନୃପେଶ ନାୟକ, କେ ଶାନ୍ତି, ଅଜିତ ବେହେରା, ସନ୍ତୋଷ ସିଂ, କିରଣବାଳା ମାଝୀ, ଅଶ୍ୱିନୀ ସୁନ୍ଦରାୟ, ଦାଶରଥୀ ଗରାମଡୁ, ଡକ୍ଟର ସନ୍ତୋଷ ବେଜ, ପଞ୍ଚାୟତ ପ୍ରତିନିଧି ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଆ news.
Press the subscribe button to stay updated.